ନମସ୍କାର, ସୋନମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଟେ ନବଜାତ ଶିଶୁକୁ ପ୍ରଥମ ଦିନରୁ ମାଲିସ କରିବା ଠିକ୍ କଥା କି ଭୁଲ କଥା। ଏଇ ବିଷୟରେ ଆଜି ମୁଁ ଆପଣଙ୍କୁ ସବୁ କଥା କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଶିଶୁ ଜନ୍ମ ହେବା ପରେ ଶିଶୁକୁ ମାଲିସ କରିବା କଥା ବିଲକୁଲ ବି ମନରେ ଆଣିବେନି କି କେହି ଯଦି କହିବେ ଏମିତି କରିବାକୁ, ତାହେଲେ ତାଙ୍କ କଥା ଆପଣ ବିଲକୁଲ ଶୁଣିବେନି, କାହିଁକିନା ଏଇଟା ପୁରା ଭୁଲ କଥା। ତ ଚାଲନ୍ତୁ ଜାଣିବା ଶିଶୁକୁ ମାଲିସ କରିବାର ଠିକ୍ ସମୟ କେଉଁଟା ଏବଂ ଆମେ ଶିଶୁକୁ କେମିତି ଭାବରେ ମାଲିସ କରିବା, ଯାହାଫଳରେ ଶିଶୁର ହାଡ଼ ମଜବୁତ ହେବ, ସିଏ ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ବହୁତ ଆକ୍ଟିଭ ମଧ୍ୟ ରହିବ। ଗୋଟେ ଶିଶୁ ଯେତେବେଳେ ଜନ୍ମ ନିଏ, ତାପରେ ତାର ହାଡ଼ ବହୁତ ନରମ ଥାଏ। ସେଥିଲାଗି ଆପଣ ଯେତେବେଳେ ଆପଣଙ୍କର ଶିଶୁକୁ ମାଲିସ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ, ଆପଣଙ୍କର ହାଲକା ହାତ ମାଲିସ ବି ତାକୁ କଷ୍ଟ ଦେଇପାରେ। ସେଥିଲାଗି ଆପଣ ସେତିକି ପ୍ରେସ୍ କରିକି ମାଲିସ କରିବେ ଯେଉଁଟା ଆପଣଙ୍କ ଶିଶୁକୁ ଆରାମ ଲାଗିବ। ତାଠୁ ଅଧିକ ପ୍ରେସ୍ କରିକି ଆପଣ ମାଲିସ ବିଲକୁଲ ବି କରିବେନି, ନହେଲେ ତାକୁ କାଟିପାରେ। ଏହା ଛଡ଼ା ଯଦି ଆପଣ ମାଲିସ ଜାଣିନଥିବେ କେଉଁ ଜାଗାରେ ମାଲିସ କରିବା କଥା, କେମିତି କରିବା କଥା, ଏବଂ ଆପଣଙ୍କର ଅଜାଣତରେ ଯଦି ଏପଟ ସେପଟ ଜାଗାରେ ଆପଣ ଯଦି ଭଲରେ, ମାନେ ଜୋରରେ ଯଦି ଆପଣ ମାଲିସ କରିଦେବେ, ତାହେଲେ ପରିଣାମ ମଧ୍ୟ ବହୁତ କିଛି ଖରାପ ହେଇପାରେ। ତ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ନର୍ମାଲ ଡେଲିଭରି ହେଇଛି, ତାହେଲେ ଆପଣ 20 ଦିନ ପରେ, ମାନେ 21 ଦିନରୁ ଆପଣ ଆପଣଙ୍କର ଶିଶୁକୁ ମାଲିସ କରିପାରିବେ। କିନ୍ତୁ ଯଦି ଆପଣଙ୍କର ସିଜରିଆନ୍ ଡେଲିଭରି ହେଇଛି, ମାନେ ଯଦି ଅପରେସନ୍ ହେଇକି ଆପଣଙ୍କର ବେବି ହେଇଛି, ତାହେଲେ ଶିଶୁକୁ ମାଲିସ କରିବା ପୂର୍ବରୁ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ପଚାରିବେ କି କେବେଠୁ ଆପଣଙ୍କର ଶିଶୁକୁ ଆପଣ ମାଲିସ କରିପାରିବେ। କାହିଁକି ନା ସି ସେକ୍ସନ୍ ଯେତେବେଳେ ହେଇଥାଏ, ସେଇ ଶିଶୁମାନଙ୍କୁ ଟିକେ ବହୁତ କେୟାରରେ ରଖିବାକୁ ପଡ଼ିଥାଏ। ତ ସେଥିଲାଗି ଡକ୍ଟରଙ୍କୁ ନ ପଚାରିକି ଆପଣ ବିଲକୁଲ ବି ମାଲିସ କରିବେନି ଆପଣଙ୍କ ଛୁଆକୁ। କିନ୍ତୁ ମିନିମମ୍ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ତ ବିଲକୁଲ ବି ମାଲିସ କରିବେନି। ଆଉ ଯଦି ଆପଣଙ୍କୁ ଡକ୍ଟର କହିବେ କି ହଁ, ଏତେ ଦିନରୁ ମାଲିସ କରିବାର ଅଛି କି ସେତେ ଦିନରୁ ମାଲିସ କରିବାର ଅଛି, ତାହେଲେ ଆପଣ ତାଙ୍କ କଥା ମାନିକି ସେତିକି ଦିନରୁ ହିଁ ମାଲିସ କରିବେ। କିନ୍ତୁ ଯଦି ଆପଣ ଡକ୍ଟରଙ୍କୁ ପଚାରିବାକୁ ଚାହୁଁନାହାନ୍ତି କିମ୍ବା ଆପଣ ଯଦି ପଚାରି ପାରୁନାହାନ୍ତି, ତାହେଲେ ଆପଣ ଅତି କମ୍ରେ ଗୋଟେ ମାସ ପୁରା ଛାଡ଼ିଦେବେ। ଗୋଟେ ମାସ ପରେ ଆପଣ ଆପଣଙ୍କର ବେବିକୁ ମାଲିସ କରିପାରିବେ। ଯେତେବେଳେ ଆପଣ ଶିଶୁକୁ ମାଲିସ କରିବେ, ଯେଉଁ ତେଲରେ ଆପଣ ମାଲିସ କରୁଥିବେ, ଆପଣ ପ୍ରଥମେ ଟିକେ ଶୁଙ୍ଘିବେ, ଦେଖିବେ ସେଇଟା ଯେମିତି ବେଶୀ ସେଣ୍ଟେଡ୍ ନଥିବ, ସେଥିରେ ଯେମିତି ବେଶୀ ବାସ୍ନା ନଥିବ, ଯେଉଁଟା ଶିଶୁ ପାଇଁ କ୍ଷତିକାରକ ହେବ। କାହିଁକି ନା ଯଦି ତେଲରେ କିଛି ସେଣ୍ଟ ମିଶିଛି, ତାହେଲେ ଆପଣ ଜାଣିବେ କି ସେ ତେଲରେ କିଛି କେମିକାଲ ଅଛି। ତ ସେଥିଲାଗି ଆପଣ ଏ କଥା ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଯଦି ଆପଣଙ୍କର ଡକ୍ଟର ଆପଣଙ୍କୁ କିଛି ତେଲ କହିଛନ୍ତି ଆପଣଙ୍କ ବେବିକୁ ଲଗେଇବା ପାଇଁ, ତାହେଲେ ଆପଣ ସେଇ ତେଲ ଲଗେଇବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସେମିତି କିଛି ତେଲ ନାହିଁ କିମ୍ବା ଯଦି ଆପଣଙ୍କର ଡକ୍ଟର ଆପଣଙ୍କୁ ଯଦି ପ୍ରେସକ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ନର୍ମାଲ ସୋରିଷ ତେଲ ଲଗେଇ ପାରିବେ, ନହେଲେ ଘର ତିଆରି ନଡ଼ିଆ ତେଲ ମଧ୍ୟ ଲଗେଇ ପାରିବେ। ସେଇଟା ଶିଶୁ ପାଇଁ ବହୁତ ଭଲ ହେବ। ଯେତେବେଳେ ଶିଶୁକୁ ଆପଣ ମାଲିସ କରିବେ, ସେତେବେଳେ ଆପଣ ବହୁତ ହାଲକା ହାତରେ ମାଲିସ କରିବେ, ଯେମିତି ଶିଶୁକୁ ବେଶୀ କାଟିବନି। ବହୁ ଜଣ ଏମିତି ଅଛନ୍ତି, ଶିଶୁକୁ ବହୁତ ଜୋରେ ଜୋରେ ମାଲିସ କରନ୍ତି। କିନ୍ତୁ ଆପଣ ଟିକେ ଧ୍ୟାନ ଦେବେ, ଆପଣ ବହୁତ ଜୋରେ ମାଲିସ କରିବେନି। କି ଯେଉଁମାନେ ବହୁତ ପ୍ରମ୍ପ୍ଟ ଅଛନ୍ତି ମାଲିସ କରିବା ପାଇଁ, ସେମାନେ ଯଦି ମାଲିସ କରିବେ ସେଟା ଅଲଗା କଥା, କାହିଁକିନା ସେମାନେ ଜାଣିଥାନ୍ତି କେଉଁ ଜାଗାରେ ଶିଶୁକୁ କେମିତି ମାଲିସ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ହାଲକା ହାତରେ ହିଁ ମାଲିସ କରିବେ। ଆପଣ ବେଶୀ ପ୍ରେସ୍ କରିକି ଶିଶୁକୁ ବିଲକୁଲ ବି ମାଲିସ କରିବେନି। ଯେତେବେଳେ ଶିଶୁକୁ ଆପଣ ତେଲ ଲଗେଇ ସାରିକି ମାଲିସ କରିସାରିବେ, ତାପରେ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ତାକୁ ଖାଲି ଦେହରେ ଛାଡ଼ିବେନି। ଅତି କମ୍ରେ 5-10 ମିନିଟ୍ ଆପଣ ଯଦି ଖାଲି ଦେହରେ ଛାଡ଼ିବେ, ସେଟା କିଛି ଅସୁବିଧା ହେବନି। କିନ୍ତୁ ତାଠୁ ଆପଣ ଅଧିକ ସମୟ ଖାଲି ଦେହରେ ବିଲକୁଲ ବି ଛାଡ଼ିବେନି। ଆଉ ଗୋଟେ କଥା, ଯେତେବେଳେ ଆପଣ ଶିଶୁକୁ ମାଲିସ କରିସାରିବେ, ଶେଷରେ ତାର ହାତକୁ ଗୋଡ଼କୁ ଏମିତି ଛନ୍ଦିକି ଯେମିତି ତାକୁ ଏକ୍ସରସାଇଜ କରନ୍ତି, ସେମିତି ଟିକେ ଟିକେ କରିବେ। ସେମିତି କଲେ ତାକୁ ଆରାମ ମଧ୍ୟ ଲାଗିବ ଏବଂ ତାର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେସବୁ ମଧ୍ୟ ପୁରା ଭଲ ହେଇଯିବ। ମାଲିସ କରିବାର 10-15 ମିନିଟ୍ ପରେ ଆପଣ ଶିଶୁକୁ ଗାଧେଇ ଦେବେ। ଗାଧେଇ ଦେଇ ସାରିଲା ପରେ ଆପଣ ଗୋଟେ ସଫା ଟାୱେଲରେ ତାକୁ ଭଲ ଭାବରେ ପୋଛିକି ତାକୁ ଆପଣ ଯେକୌଣସି ବେବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଥିବେ, ଆପଣ ସେସବୁ ଜିନିଷ ତାକୁ ଲଗେଇକି, ତାକୁ ଡ୍ରେସ୍ ପିନ୍ଧେଇକି ଆପଣ ତାକୁ ଶୁଆଇ ଦେବେ। ଗାଧେଇ ସାରିଲା ପରେ ଶିଶୁକୁ ବହୁତ ଆରାମ ଲାଗେ, ତାକୁ ବହୁତ ହାଲକା ଲାଗେ, ଯାହାଫଳରେ ଗାଧେଇ ସାରିଲା ପରେ ଶିଶୁ ବହୁତ ସମୟ ଶୋଇଥାଏ, ତାକୁ ବହୁତ ଭଲ ଲାଗିଥାଏ। ତ ସେଥିଲାଗି ଗାଧେଇ ସାରିଲା ପରେ ଆପଣ ତାକୁ ଖାଇବାକୁ ଦେଇକି ଆପଣ ତାକୁ ଶୁଆଇ ଦେବେ, ଯେମିତି ସେ ବହୁତ ଭଲ ଭାବରେ ଅଧିକ ସମୟ ଶୋଇପାରିବ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ସେସବୁ କଥା ନିହାତି ଭାବରେ ମାନିବେ। ଖାସ୍ କରିକି ଯେଉଁମାନେ ପ୍ରଥମ ଥର ପାଇଁ ମା ହେଇଛନ୍ତି କିମ୍ବା ମା ହେବାକୁ ଯାଉଛନ୍ତି ଏବଂ ସେମାନେ ଏସବୁ କଥା ବିଲକୁଲ ବି ଜାଣିନାହାନ୍ତି, ସେମାନେ ଏସବୁ କଥାକୁ ନିହାତି ଭାବରେ ମାନିବେ, ଯାହାଫଳରେ ଆପଣଙ୍କର ଶିଶୁ ଷ୍ଟ୍ରଙ୍ଗ ହେଇପାରିବ, ଆପଣଙ୍କର ଶିଶୁ ବହୁତ ଆକ୍ଟିଭ ମଧ୍ୟ ରହିବ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।